ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଆଦ୍ରିନ୍ 2023। ଜିସିଡି ପଡ଼ିଆଠାରେ ଆୟୋଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ, ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ମାରାଥନ କାର୍ଯ୍ୟକ୍ରମରେ ହଜାର ହଜାର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ସ୍କୁଟି, ସାଇକେଲ ଆଦି ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
15ରୁ 45 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଏଠି ପାର୍ଟିସିପେଟ୍ କରିବେ ଏବଂ ଏଠି ବହୁତ ପିଲା ବି ଏଠି ଦେଖିଲେ ଆପଣ ବହୁତ ପାର୍ଟିସିପେଟ୍ କରୁଛନ୍ତି, ବହୁତ ଖୁସି ବି ଅଛନ୍ତି। ଯାହାକି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ବି ହେଇପାରିବ ଏବଂ ବିଭିନ୍ନ ସ୍ତରରେ ଆମର ଯେଉଁ ଭାଷା, ସଂସ୍କୃତି, କ୍ରୀଡ଼ା, ପରମ୍ପରାକୁ କିପରି ଭାବରେ ବଜାୟ ରଖିବା ପାଇଁ ଏହି ବ୍ୟବସ୍ଥା ହେଇଛି।
ସାର୍ ନମସ୍କାର, ମୋ ନାଁ ହେଉଛି ବିଡ଼ିକା ସିଧୁ। ମୁଁ ହେଉଛି ଆମ୍ବଗୁଡ଼ା ଗ୍ରାସି ବାମର ଗୋଟେ ପିଲାଟା, ଯିଏକି ତ୍ରିବୁଲ ଏ ଟିମ୍ରୁ ଆସିଛି।
ଆମର ମେଲ୍ ଅଫିସିଆଲ ଥିଲେ।
କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି? କ'ଣ ପାର୍ଟିସିପେଟ୍ କରିଥିଲ?
ହଁ ସାର୍।
କେତେ ପିଲା ଜଏନ୍ କରିଥିଲେ, ପାର୍ଟିସିପେଟ୍ କରିଥିଲେ?
ସାର୍, ଆଜିର ଦିନ ଏକ ଆଦିରନ୍ ହୋଇଥିଲା, ଯାହାକି ଆଦିବାସୀଙ୍କ ତରଫରୁ ରନିଂଟା କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଟାରେ କି ପ୍ରାୟ 4000ର ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ, ଯାହାକି 10 କିଲୋମିଟର ଗୋଟେ ମାରାଥନଟା ଥିଲା। ମୁଁ ଯେତେବେଳରୁ ରନିଂ ମୋର କ୍ୟାରିୟର ଷ୍ଟାର୍ଟ କରିଛି ନା, ସେବେରୁ ଏତେ ବଡ଼ ମାରାଥନ କେବେ ଆୟୋଜନ ହେଇନି ସାର୍। ରାୟଗଡ଼ାରେ ପ୍ରଥମ ଥର ପାଇଁ ଏଇଟା ହିଁ ହେଇଛି ସାର୍, ଯାହାକି ସ୍କୁଟି ପ୍ରାଇଜ୍ ରଖାହେଇଛି। ପ୍ରଥମେ ନା ଖାଲି ମନି ରଖିବାର, ଯେଉଁଟାକି 3000, 4000, 5000 ଟଙ୍କା ରଖିବାର, କିନ୍ତୁ ପ୍ରଥମ ଥର ସ୍କୁଟିର ଗୋଟେ ପ୍ରାଇଜ୍ ରଖିଛନ୍ତି ସାର୍।
ମାରାଥନ ଦୌଡ଼ ଥିଲା ସାର୍, 10 କିଲୋମିଟର ଦୌଡ଼। ସେଠି ହଜାର ହଜାର ପିଲା ପାର୍ଟିସିପେଟ୍ କରିଥିଲେ ସାର୍। ସେଠି ଫାଷ୍ଟ ପ୍ରାଇଜ୍ ଥିଲା ସ୍କୁଟି। ମୁଁ ସ୍କୁଟିରେ ଫାଷ୍ଟ ପ୍ରାଇଜ୍ ପାଇଛି ସାର୍।